କରୋନା ଭାଇରସକୁ ନେଇ ଯାଜପୁରର ସୁକିନ୍ଦା ବ୍ଲକ ଅନ୍ତର୍ଗତ ଖରଡ଼ି ଗ୍ରାମ ପଞ୍ଚାୟତର ବରଡ଼ି ହରିଜନ ସାହିରେ ନିରାଶ୍ରୟ, ବିକଳାଙ୍ଗ ଓ ବିଧବା ମହିଳାଙ୍କ ପାଖରେ ସମସ୍ତ ସରକାରୀ ଯୋଜନାର ଅବ୍ୟବସ୍ଥା ଦେଖାଦେଇଛି ଏବଂ ଗରିବ ଲୋକଙ୍କର ଲେବର କାର୍ଡ଼ ଥାଇକି ବି କେନ୍ଦ୍ର ସରକାର ଦେଉଥିବା 1500 ଟଙ୍କା, ରନ୍ଧା ଖାଦ୍ୟ ଓ ଚାଉଳ ଆଦି ସରକାରଙ୍କର ସମସ୍ତ ଯୋଜନା ଆଜି ଗରିବଙ୍କ ପାଇଁ ପାଲଟିଛି ସାତ ସପନ। ସରକାରୀ ଯୋଜନାକୁ ବାଟମାରଣା ହରିଲୁଟ କରୁଛନ୍ତି ସରପଞ୍ଚ ଓ ବିଡ଼ିଓ। ହରିଲୁଟ ବୋଲି ଦଳିତ ବର୍ଗର ଗରିବ, ନିରାଶ୍ରୟ, ବିଧବା, ବିକଳାଙ୍ଗ, ସ୍ୱାମୀ ପରିତ୍ୟକ୍ତା ମହିଳାମାନେ ଅଭିଯୋଗ କରିଛନ୍ତି। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
କହିଲ।
ମୋ ନାଁ ଦାଶରଥି ମଲ୍ଲିକ।
ଘର?
ଘର ବରଡ଼ି।
ଯେ ବର୍ତ୍ତମାନ କରୋନା ଭାଇରସକୁ ନେଇ ସରକାର ସବୁ ପ୍ରକାର ଯୋଜନା, ରନ୍ଧା ଖାଦ୍ୟ ଠାରୁ ଆରମ୍ଭ କରି ମାଗଣା ଚାଉଳ ବି ଏସବୁ ପାଇଲେଣି?
କିଛି ପାଇନାହିଁ ଆଜି ପର୍ଯ୍ୟନ୍ତ, ଦିନ ପାଇଁ ଆସିନାହାନ୍ତି। ଆଉ ଦବ ସିନା, ଖାଇବୁ କ'ଣ?
ତାହେଲେ ଯେଉଁ ସରକାର ଯୋଜନା ଦେଇଛି ସବୁ, ତାହେଲେ ସବୁ ଯାଉଛି କୁଆଡ଼େ?
ସେ ଯାଉଛି, ସେ ସରପଞ୍ଚ ମିଶିକିରି ଗାଁରେ ଲୋକ ଖାଉଛନ୍ତି। ଆଉ ଯିଏ ନେତାଳିଆ ଲୋକ ଆଉ ଖାଇବ କିଏ?
ସରପଞ୍ଚ କିଏ?
ସରପଞ୍ଚ ହେଉଛି ସୁରେଶ ନା ସୁରେଶ ସାହୁ।
କିନ୍ତୁ ଯେଉଁ ବର୍ତ୍ତମାନ ଯେଉଁ ପାଇପାରୁନାହାନ୍ତି, ଆପଣ କୋଉଠୁ ଆଗରୁ ଅଭିଯୋଗ କରିଥିଲେ?
ଅଭିଯୋଗ ବହୁତ ଥର କରିଛି।
ପରିଚୟ ନା? ଯେ ବର୍ତ୍ତମାନ ସରକାରୀ ସୁବିଧା ଯେଉଁ ଆସୁଛି, ସବୁ ପ୍ରକାର ସୁବିଧା, ଯେଉଁ ରନ୍ଧା ଖାଦ୍ୟ ଠାରୁ ଆରମ୍ଭ କରି ମାଗଣା ଚାଉଳ ଏବଂ 1000 ଟଙ୍କା ମଧ୍ୟ ମିଳୁଛି ଯେଉଁମାନଙ୍କର ରେସନ କାର୍ଡ଼, ଯେଉଁମାନଙ୍କର ରେସନ କାର୍ଡ଼ ଯିଏ ଅଛି ଆମର ଲେବର କାର୍ଡ଼, ତାଙ୍କୁ 1500 ଟଙ୍କା, ଏସବୁ ଯୋଜନା ପହଞ୍ଚିଛି ନା କିଛି?
ନା, ସେସବୁ ପହଞ୍ଚି ନାହିଁ। ଖାଲି ଭତ୍ତା ପଇସା ମିଳୁଥିଲା, ରାସନ କାର୍ଡ଼ ପଇସା ମିଳୁଥିଲା। ଜମା ମା ଛୁଆଙ୍କ 10 କେଜି ଚାଉଳ ମିଳୁଛି, ଆଉ ସବୁ ଖାଇକି ବଞ୍ଚି।
ଯେ ବର୍ତ୍ତମାନ ଯେଉଁ ରନ୍ଧା ଖାଦ୍ୟ ଦୁଇ ଟାଇମ୍ ଦିଆହେଉଛି, ସେ ଦିଆହେଉଛି ନା ନାହିଁ?
ନା, ସେଗୁଡ଼ା ସବୁ ଆସୁନି।
କେବେ ବି ମିଳିନି?
କେବେ ବି ଆସୁନି।
ତାହେଲେ ସେ ଯାଉଛି କୁଆଡ଼େ? ସେ ଖାଉଛି କିଏ ସେ?
ସିଏ ଜାଣିଥିବେ, ସରପଞ୍ଚ ତିଆରି କରି ରଖିଥିବେ।
ନା କହିବ?
ସୁମିତ୍ରା ଜେନା।
ଘର?
ବରଡ଼ି, ବରଡ଼ି ପଞ୍ଚାୟତ, ସୁକିନ୍ଦା ବ୍ଲକ। ଜଣେ ଅସହାୟ ବିଧବା ମହିଳା। ମୋର ତିନି ଜଣ ପିଲାଙ୍କୁ ନେଇ ମୁଁ ପର ଘରେ ଆଶ୍ରୟ ନେଉଛି। କୌଣସି ସାହାଯ୍ୟ ସଂସ୍ଥା କିଛି ପାଇପାରୁନାହିଁ।
ଯେ ବର୍ତ୍ତମାନ ଯେଉଁ କରୋନା ଭାଇରସକୁ ନେଇ ସରକାର ଯେଉଁମାନଙ୍କ ପ୍ରକୃତ ହିତାଧିକାରୀକୁ ରନ୍ଧା ଖାଦ୍ୟ ଦିଆହେଉଛି ଦୁଇ ଟାଇମ୍ ଏବଂ ଚାଉଳ ମାଗଣା ଦିଆଯାଉଛି ଏବଂ ଲେବର କାର୍ଡ଼ ଯେଉଁମାନଙ୍କର ଅଛି 1500 ଟଙ୍କା ଦିଆହେଉଛି, ଅନ୍ୟମାନଙ୍କୁ ରେସନ କାର୍ଡ଼ ଧରିକି 1000 ଟଙ୍କା, ଏସବୁ ପାଇଲେଣି ନା ପାଇନାହାନ୍ତି?
ଲେବର କାର୍ଡ଼ରେ ଯେ ମୁଁ କୌଣସି ପଇସା ବିଡ଼ିଓ କିମ୍ବା ସରପଞ୍ଚକୁ ପଚାରିଲେ ସେମାନେ କହିଲେ ଆମେ ସେ ବିଷୟରେ କିଛି କହିପାରିବୁନି। ଆମେ କେଉଁଠି କାର୍ଡ଼ କରିଥିଲୁ ସେଇ ଅଫିସରେ ଯାଇକି